ଥିବା ଲୋକର ଇରାଦାକୁ ନେଇ ଆମେ ସବୁବେଳେ ସନ୍ଦେହ କରିନଥାଏ, କିନ୍ତୁ ଆମର ଏଇ ଦୁର୍ବଳତାର ସୁଯୋଗ ନେଇ କେବେ କେବେ ସେ ଖେଳିପାରେ ମୃତ୍ୟୁର ଖେଳ। ଆଉ ଠିକ୍ ଏତିକି ବେଳେ ଆମେ ସତର୍କ ହେଇଯିବା ଜରୁରୀ। କିନ୍ତୁ ବିପଦର ଆଭାସ ପାଇଥିଲେ ବି ସତର୍କ ହେଇନଥିଲେ ସୁଜନ ସାମନ୍ତରାୟଙ୍କ ପରିବାର ଲୋକେ। ଫଳରେ ବହୁ ମୂଲ୍ୟ ଦେବାକୁ ହେଲା ସେମାନଙ୍କୁ। ବିବାଦୀୟ ସାମ୍ନାରେ ଥିବା ଲୋକର ଇରାଦାକୁ ନେଇ ଆମେ ସବୁବେଳେ ସନ୍ଦେହ କରିନଥାଏ, କିନ୍ତୁ ଆମର ଏଇ ଦୁର୍ବଳତାର ସୁଯୋଗ ନେଇ କେବେ କେବେ ସେ ଖେଳିପାରେ ମୃତ୍ୟୁର ଖେଳ। ଆଉ ଠିକ୍ ଏତିକି ବେଳେ ଆମେ ସତର୍କ ହେଇଯିବା ଜରୁରୀ। କିନ୍ତୁ ବିପଦର ଆଭାସ ପାଇଥିଲେ ବି ସତର୍କ ହେଇନଥିଲେ ସୁଜନ ସାମନ୍ତରାୟଙ୍କ ପରିବାର ଲୋକେ। ଫଳରେ ବହୁ ମୂଲ୍ୟ ଦେବାକୁ ହେଲା ସେମାନଙ୍କୁ। ବିବାଦୀୟ ସାମ୍ନାରେ ଥିବା ଲୋକର ଇରାଦାକୁ ନେଇ ଆମେ ସବୁବେଳେ ସନ୍ଦେହ କରିନଥାଏ, କିନ୍ତୁ ଆମର ଏଇ ଦୁର୍ବଳତାର ସୁଯୋଗ ନେଇ କେବେ କେବେ ସେ ଖେଳିପାରେ ମୃତ୍ୟୁର ଖେଳ। ଆଉ ଠିକ୍ ଏତିକି ବେଳେ ଆମେ ସତର୍କ ହେଇଯିବା ଜରୁରୀ। କିନ୍ତୁ ବିପଦର ଆଭାସ ପାଇଥିଲେ ବି ସତର୍କ ହେଇନଥିଲେ ସୁଜନ ସାମନ୍ତରାୟଙ୍କ ପରିବାର ଲୋକେ। ଫଳରେ ବହୁ ମୂଲ୍ୟ ଦେବାକୁ ହେଲା ସେମାନଙ୍କୁ। ବିବାଦୀୟ ପ୍ରେମ ପାଇଁ ବାଜିରେ ଲାଗିଥିଲା ସମ୍ପର୍କ, ଏଥର ଦଫାରେ ପରକିଆ।
ଭାଇ, ଆପଣ ମଦ ପିଉଛନ୍ତି?
କେତେବେଳେ ଟିକେ ଟିକେ ପିଇ ଦିଏ ବୋଲି ମୁଁ ତାଙ୍କୁ କହିସାରିଛି।
ଇଏ କ'ଣ କହୁଛନ୍ତି? ଆପଣ ହୋସରେ ଅଛନ୍ତି ତ? ମଦ ପିଇବା କଥା ମୋ ଆଗରେ କହୁଛନ୍ତି?
ପୁରା ହୋସରେ ଅଛି। ତୁମ ସହିତ ମୋର ମ୍ୟାରେଜ ହେବ, ତେଣୁ ତମେ ମୋର ସବୁ ଖରାପ ଗୁଣ ବିଷୟରେ ଜାଣିବା ନିହାତି ଦରକାର ବୋଲି କହିଲି।
ଏତେ ବିଶ୍ୱସ୍ତ ଭାବି ନିଜର ଖରାପ ଗୁଣ ମୋ ଆଗରେ କହିଦେଉଛନ୍ତି। ମୁଁ ଚାହିଁଲେ ବି କିଛି କରିପାରିବିନି।
ଏବେ ତୁମ ଇଚ୍ଛା। ତୁମ ବାବୁରେ, ଯାହା ସବୁ କରୁଛି ସବୁ ତୋରି ପାଇଁ କରୁଛି। ତୁ କହୁଥିଲୁ ନା ତୋର ଗୋଟେ ମା ଦରକାର। କାଲି ସକାଳ ହେଲେ ଆମେ ତୋ ନୂଆ ମା କତିକି ଯିବା, ଆଉ ତୋତେ ମୁଁ ଗୋଟେ ନୂଆ ମା ଦେବି।
ମା ଓ ଭାଇ ଅନେକ ବୁଝେଇବା ପରେ ଦ୍ୱିତୀୟ ବିବାହ କରିବା ପାଇଁ ନିଷ୍ପତ୍ତି ନେଇଥିଲେ ସୁଜନ। ପରଦିନ ଦ୍ୱିତୀୟ ବିବାହ ପଡ଼ିଥିବା ଝିଅକୁ ଦେଖିବାକୁ ଯାଇଥାନ୍ତେ ସେ। ଭୁବନେଶ୍ୱରରୁ ଫତେଗଡ଼ ଯିବା ପାଇଁ ପ୍ଲାନ୍ ସରିଥିଲା। ହେଲେ ଏ ପ୍ଲାନ୍ ସହ ଏକ ସଙ୍ଗେ ଆଉ ଗୋଟେ ପ୍ଲାନ୍ ବି ଫିକ୍ସ ହେଇଥିଲା। ଏ ଦୁଇ ପ୍ଲାନ୍ ଭିତରୁ ଗୋଟିଏ ପ୍ଲାନ୍ ହିଁ ସଫଳ ହେବାକୁ ବାକି ଥିଲା। ତେବେ ଏଇ ଦ୍ୱିତୀୟ ପ୍ଲାନ୍ଟି କିଏ କରିଥିଲା, କ'ଣ ଥିଲା ତାର ଉଦ୍ଦେଶ୍ୟ?
କ'ଣ ଫୋନ୍ଟା ଲାଗୁନି?
ଏତେ ବ୍ୟସ୍ତ ହେଇ କାହାକୁ ଫୋନ୍ ଲଗାଉଛ?
ହଁ, ଏଇ ଭାଇ ଆଉ ବୋଉକୁ ଫୋନ୍ କରିଥିଲି। ବାରମ୍ବାର କଲ୍ କରୁଛି, ତମ ଫୋନ୍ଟା କ'ଣ not reachable ଦେଖାଉଛି।
ଆରେ, ସକାଳେ ପୁରା କଥା ହେଇଥିଲ। ସେମାନେ ବୋଧେ ବାଟରେ ଥିବେ, ସେଥିପାଇଁ ନେଟୱାର୍କ ପାଉନଥିବ।
ହଁ, ଠିକ୍ ଅଛି। ତମେ ଗୋଟେ କାମ କର, ଯଦି ସେମାନେ କିଏ କଲ୍ କରନ୍ତି ତାହେଲେ ମୋତେ ଟିକେ ଇନଫର୍ମ କରିଦେବ ପ୍ଲିଜ୍। ଏଇ ରାଗିଣୀ, ମୋର ଲେଟ୍ ହେଲାଣି, ମୁଁ ଆସୁଛି।
ହଉ, ଠିକ୍ ଅଛି। ଆରେ, କ'ଣ ହେଲା? ଭାଇ ପହଞ୍ଚିଲେ ଫତେଗଡ଼ରେ?
ନା, ମୁଁ ଜାଣିନି। ବାରମ୍ବାର ଟ୍ରାଏ କରୁଛି, ଆଉ ଜମା ଫୋନ୍ ଲାଗୁନି।
ଡେଜିନାଙ୍କ ଘରକୁ ଫୋନ୍ କଲନି, ଜଣା ପଡ଼ିଯାଇଥାନ୍ତା।
ଆରେ, ସେ ବି ତ କହୁଛନ୍ତି ଏମାନେ ସେଠି ପହଞ୍ଚି ନାହାନ୍ତି ବୋଲି।
ଏମିତି ଲଙ୍ଗ ଜର୍ଣ୍ଣିରେ କେବେ କେବେ ଡେରି ହେଇଯାଏ। ତମେ ବ୍ୟସ୍ତ ହୁଅନି, ସକାଳ ହେଲେ ଦେଖିବ ନିଶ୍ଚୟ ଫୋନ୍ କରିବେ।
ହଁ, ହଉ, ଠିକ୍ ଅଛି। ହ୍ୟାଲୋ, what, ଆମ ଗାଡ଼ି ମିଳିଛି? ହେଲେ କେଉଁଠୁ? ରାଣୀତାଲ ହାଇୱେ ସାଇଡ଼୍ରୁ? ହେଲେ ସେଥିରେ ତ ମୋ ମା, ଭାଇ ଆଉ ପୁତୁରା ଥିଲେ। ହ୍ୱାଟ୍, କେହି ନାହାନ୍ତି? ଓକେ, ମୁଁ ଏବେ ବାହାରୁଛି, ଏବେ ବାହାରୁଛି।
କ'ଣ ହେଲା? କାହାର ଫୋନ୍ ଥିଲା?
ରାଣୀତାଲ ପୋଲିସର ଫୋନ୍ ଥିଲା। ସେ କହୁଥିଲା କି ଆମ ଗାଡ଼ି ମିଳିଛି, ହେଲେ ସେ ଗାଡ଼ିରେ କେହି ନାହାନ୍ତି।
ହେଲେ ସେମାନେ ତ ଫତେଗଡ଼ ଯାଉଥିଲେ, ରାଣୀତାଲ ପାଖରୁ କେମିତି ମିଳିଲା?
ଆରେ, ମୁଁ ବି କିଛି ବୁଝିପାରୁନି। ରୁହ, ମୁଁ ଟିକେ ଡେଜିନାକୁ ଫୋନ୍ କରେ, ହୁଏତ ସେମାନଙ୍କ ପାଖରେ କିଛି ଖବର ଥାଇପାରେ। ହଁ।
ନାଇଁ, ସେ କାଲି ଘରୁ ବାହାରିଲା ବେଳେ ମୋତେ ସେ ଫୋନ୍ କରିଥିଲେ, ଆଉ ତା ପରଠାରୁ ତାଙ୍କ ସହିତ ଆମର ଯୋଗାଯୋଗ ନାହିଁ।
ସେମାନେ ତ ଆପଣ ଘରକୁ ଯାଉଥିଲେ, ହେଲେ ରାଣୀତାଲ NH ସାଇଡ଼୍ରୁ ତାଙ୍କ ଗାଡ଼ି କେମିତି ମିଳିଲା?
ଆପଣ ଫୋନ୍ କରିବା ପରେ ମୁଁ ତାଙ୍କୁ କଲ୍ କରିଥିଲି, ଆଉ ତାପରେ ତ ତାଙ୍କ ଫୋନ୍ ଲାଗୁନଥିଲା।
ଠିକ୍ ଅଛି, ଆମେ ଏବେ ରାଣୀତାଲ ବାହାରୁଛୁ, ସେଠି ପହଞ୍ଚିଲା ପରେ ଯାହା ଜଣାପଡ଼ିବ।
ଦେଖନ୍ତୁ, ଯଦି କିଛି ଖବର ମିଳିଲା ତାହେଲେ ମୋତେ ଟିକେ ଶୀଘ୍ର ଜଣେଇଦେବେ ପ୍ଲିଜ୍।
ଓକେ, ଠିକ୍ ଅଛି। ସାର୍, ମା, ଭାଇ, ପୁତୁରା ଫତେଗଡ଼ ଯାଇଥିଲେ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଖବର ବି ମିଳିନି। ତା ଛଡ଼ା ତାଙ୍କ ଗାଡ଼ିଟା ସାର୍ ରାଣୀତାଲ NH ସାଇଡ଼୍ରୁ ମିଳିଛି।
ସେମାନଙ୍କ ମୋବାଇଲ ବି not reachable କହୁଛି।
ଆଚ୍ଛା, ଶେଷ ଥର ପାଇଁ ତମେ ତାଙ୍କ ସହିତ କେତେବେଳେ କଥା ହେଇଥିଲ?
ସାର୍, ଘରୁ ବାହାରିବା ପୂର୍ବରୁ ଭାଇଙ୍କ ସହିତ ଥରେ କଥା ହେଇଥିଲି।
ହ୍ୟାଲୋ ରାଜନ, ମୁଁ ଜାଣିଥିଲି ଆମେ ଯିବା ପୂର୍ବରୁ ତୁ ନିଶ୍ଚୟ ଫୋନ୍ କରିବୁ।
ମୁଁ ଜାଣିଥିଲି ଭାଇ, ଆପଣ ଯିବା ପୂର୍ବରୁ ମୋତେ କେବେ ବି କଲ୍ କରିବେନି।
ଆରେ, ତୁ ଈର୍ଷା କରୁଛୁ ମୋର ଏ ଫ୍ରିଡ଼ମ୍ ଲାଇଫ୍ ଦେଖି, ସେଇଥିପାଇଁ ତୁ ଲାଗିଛୁ ମୋତେ ଶୀଘ୍ର ବାହାଘର କରିଦେବା ପାଇଁ।
ଭାଇ, ମୁଁ ଚାହୁଁଛି ଆପଣଙ୍କ ଲାଇଫଟା ପୁଣି ଥରେ ସେଟଲ୍ ହେଇଯାଉ। ଆଚ୍ଛା ଭାଇ, ଆପଣ ବାହାରିଲେଣି ତ?
ହଁ, ଆମେ ବାହାରିଲୁଣୁ, ଗାଡ଼ିରେ ସମସ୍ତେ ବସିଛୁ, ଖାଲି ବାକି ଅଛି ଗାଡ଼ି ଷ୍ଟାର୍ଟ କରିବା। ଠିକ୍ ଅଛି, ମୁଁ ରଖୁଛି, ପରେ ଫୋନ୍ କରିବି।
ଆଚ୍ଛା ଠିକ୍ ଅଛି, ଆମେ ଗୋଟେ ମିସିଂ କେସ୍ ଫାଇଲ୍ କରିକି ସେମାନଙ୍କୁ ଖୋଜିବା ପାଇଁ ଟ୍ରାଏ କରୁଛୁ।
ଆଚ୍ଛା, ଜୟା ଅପା କ'ଣ ଭାଇଙ୍କ ଦ୍ୱିତୀୟ ବିବାହ ଖବର ପାଇଥିଲେ କି?
ହଁ, କାହିଁକି? ଆଚ୍ଛା, ଜୟା ଭାଉଜ କ'ଣ?
ହଁ, ହୁଏତ ଭାଇଙ୍କ ଦ୍ୱିତୀୟ ବିବାହ ଖବର ଶୁଣି ସେ ରାଗରେ କିଛି। ମୋ ମନକୁ ତ କାହିଁ ପାପ ଛୁଉଁଛି। ମା, ଭାଇ ଆଉ ରୋହନ ସହିତ କିଛି ଅଘଟଣ ଘଟିଯାଇନି ତ?
ସୁଜନ ସାମନ୍ତରାୟ, ତାଙ୍କ ମା ଆଉ କୁନି ପୁଅ ରୋହନ, କ'ଣ ଘଟିଥିଲା ଏମାନଙ୍କ ସହ? କୋଉଠି ଥିଲେ ଏମାନେ ତିନି ଜଣ? ଖୁବ୍ ଶୀଘ୍ର ଏହି ରହସ୍ୟର ପର୍ଦ୍ଦାଫାଶ ହେବାକୁ ବାକି ଥିଲା। ପ୍ରଶ୍ନବାଚୀ, ସନ୍ଦେହ ଆଉ ରହସ୍ୟ ଅନେକ ସମ୍ପର୍କରେ ଫାଟ ସୃଷ୍ଟି କରି ଧ୍ୱଂସ କରିଦେବାକୁ ଅପେକ୍ଷା କରିଥିଲା। ଏମିତି ଜଣେ ସମ୍ପର୍କୀୟା ଥିଲେ ଜୟା ସାମନ୍ତରାୟ, ରୋହନର ମା ଆଉ ସୁଜନ ସାମନ୍ତରାୟଙ୍କ ପ୍ରଥମ ପତ୍ନୀ।
ସାର୍, ସେମାନଙ୍କ ଫଟୋ ସବୁ ପୋଲିସ ଷ୍ଟେସନକୁ ପଠାଇ ଦିଆଯାଇଛି, ଆଉ ରାସ୍ତାରେ ଯେତେ ସବୁ ହସ୍ପିଟାଲ ଆଉ ଲଜ୍ ଅଛି ସେଗୁଡ଼ା ବି ସର୍ଚ୍ଚ କରିସାରିଛୁ, କିନ୍ତୁ ସେମାନଙ୍କର କିଛି ପତା ମିଳୁନି।
ହେଲେ ମୋତେ ଅଲଗା କିଛି ସନ୍ଦେହ ଲାଗୁଛି। ଇଏ ରାଜନ ଏତେ ସକାଳୁ ସକାଳୁ ତା ଭାଇକି କ'ଣ ପାଇଁ ଫୋନ୍ କଲା? ତା ପୁଣି 2 ଘଣ୍ଟା ପରେ ଫୋନ୍ କରି ସେ କ'ଣ ଜାଣିବା ପାଇଁ ଚାହୁଁଥିଲା?
ଏକ୍ଜାକ୍ଟଲି ସାର୍, ସେ ତା ଭାଇର ଭଲ ମନ୍ଦ ଜାଣିବାକୁ ଫୋନ୍ କରିଥିଲା ନା ନିଜର ପ୍ଲାନ୍ ସକ୍ସେସ୍ ହେଲା କି ନାହିଁ ଜାଣିବା ଲାଗି ଫୋନ୍ କରିଥିଲା?
ଏ ରାଜନ ହଉ କି ଆଉ କେହି ବି ହଉ, ଏମାନଙ୍କ ନିଖୋଜ ପଛରେ ନିଶ୍ଚୟ କେହି ଫ୍ୟାମିଲି ମେମ୍ବରଙ୍କ ହାତ ଅଛି।
ଏକ୍ଜାକ୍ଟଲି ସାର୍, ମୋତେ ବି ସେଇଭଳିଆ ଲାଗୁଛି।
ହଁ ଭାଉଜ, କୁହ।
ରୋହନ ସହିତ ଟିକେ କଥା ହେଇଥାନ୍ତି। ତମ ଭାଇଙ୍କ ଫୋନ୍ not ରିଚେବଲ୍ କହୁଛି ତ, ତାଙ୍କ ଫୋନ୍ ବି ଲାଗୁନି।
ସେମାନେ ଫତେଗଡ଼ ଯାଇଛନ୍ତି, ହୁଏତ ଭାଇଙ୍କ ଫୋନରେ ଚାର୍ଜ ସରିଯାଇଥିବ।
ଠିକ୍ ଅଛି, ଶୁଣ, ତମେ ଯେତେବେଳେ ତମ ଭାଇଙ୍କ ସହିତ କଥା ହେବ ତାଙ୍କୁ ଟିକେ ଜଣେଇଦେବ, ମୋର ପୁଅ ସହିତ ଭାରି ଇଚ୍ଛା ହେଉଛି କଥା ହେବାକୁ।
ଠିକ୍ ଅଛି ଭାଉଜ।
ଜୟା ଆପା ଏମିତି ଫୋନ୍ କରିବା ମୋତେ ସନ୍ଦେହରେ ପକାଉଛି। ସିଏ ଏମିତି ଜାଣିଶୁଣି ଫୋନ୍ କରୁନାହାନ୍ତି ତ? ସେ କିଛି ଷଡ଼ଯନ୍ତ୍ର କରିନାହାନ୍ତି ତ?
ସାର୍, ରୋହନର ଡେଡ୍ ବଡି ଆମ୍ବଝରି ପାଖ ଗୋଟେ ପଡ଼ିଆରେ ପଡ଼ିଥିଲା। ଆମ୍ବଝରି ପୋଲିସ ଷ୍ଟେସନରୁ ଫୋନ୍ ଆସିଥିଲା, ସେମାନେ ପୋଷ୍ଟମର୍ଟମ କରିସାରିଛନ୍ତି।
ଆଚ୍ଛା, ପୋଷ୍ଟମର୍ଟମ ରିପୋର୍ଟରୁ କାରଣ କିଛି ଜଣାପଡ଼ିଲା?
ସାର୍, ରୋହନକୁ ତଣ୍ଟି ଚିପି ହତ୍ୟା କରାଯାଇଛି। ସୁଜନ କି ତା ମାର କିଛି ବି ଏପର୍ଯ୍ୟନ୍ତ ପତା ମିଳିନି।
ହ୍ୟାଲୋ, what, highway ପାଖ ଜଙ୍ଗଲରୁ ସୁଜନ ଆଉ ତା ମାର ଡେଡ୍ ବଡି ମିଳିଛି? ପୁରା ଫଟୋ ସହିତ ମିଶିଯାଉଛି। ଓକେ, ଆମେ ସେଠି ଏବେ ପହଞ୍ଚୁ।
କ'ଣ ହେଇଛି ସାର୍, ରୋହନ ଭଳି ଏମାନଙ୍କୁ ବି ମର୍ଡର କରାହେଇଛି?
ୟେସ୍, ଆମକୁ ଇମିଡ଼ିଏଟ୍ ସେଠି ପହଞ୍ଚିବାକୁ ହେବ।
ସାର୍।
ମା, ଏ ମା, ଉଠ, ଆଖି ଖୋଲ ମା। ମୋ ପୁଅଟାକୁ ଆଖି ଖୋଲ ମା। ଏ ରାଗିଣୀ ମା, ଆଖି ଖୋଲନି ମା।
ତମେମାନେ ସମସ୍ତେ ମିଶିକି ମୋ ପୁଅକୁ ମାରିଦେଲ ନା? ମୋ ପୁଅ ତମମାନଙ୍କର କି କ୍ଷତି କରିଥିଲା?
ଥାଉ, 4 ବର୍ଷ ତଳେ ତମ ପୁଅକୁ ତମେ ଛାଡ଼ି ଚାଲି ଯାଇଥିଲ, ଆଜି ଏ କାନ୍ଦ କାହିଁକି?
ପ୍ଲିଜ୍ ବନ୍ଦ କରନ୍ତୁ ଏସବୁ। ଆମକୁ ଇନଭେଷ୍ଟିଗେସନ କରିବା ପାଇଁ ସୁଯୋଗ ଦିଅନ୍ତୁ। ଆପଣଙ୍କ ଭାଇ ଫତେଗଡ଼ ଯିବା କଥା ଆଉ କିଏ କିଏ ଜାଣିଥିଲେ?
ସାର୍, ମୁଁ ଜାଣିଛି, ଓ ମୋ ସ୍ତ୍ରୀ ରାଗିଣୀ ଜାଣିଛି, ଆଉ ଡେଜିନାଙ୍କ ପରିବାର ଲୋକ ବି ଜାଣିଛନ୍ତି।
ଆଚ୍ଛା, ଆପଣଙ୍କ ଭାଇଙ୍କର ସେକେଣ୍ଡ ମ୍ୟାରେଜ୍ କ'ଣ ତାଙ୍କ ଇଚ୍ଛା ବିରୁଦ୍ଧରେ ହେଉଥିଲା?
ନାଇଁ ତ ସାର୍, ସେ ରାଜି ଥିଲେ।
ମୋତେ ଯାହା ଲାଗୁଛି, ଆପଣଙ୍କ ଭାଇଙ୍କର ଫତେଗଡ଼ ଯିବାର ପ୍ରୋଗ୍ରାମ ସହିତ ଆଉ ଗୋଟେ ପ୍ଲାନ୍ ବି ଫିକ୍ସ ହେଇକି ରହିଥିଲା। ସେଇଟା ହେଉଛି ସେମାନଙ୍କୁ ରାସ୍ତାରୁ ହଟେଇ ଦେବାର ପ୍ଲାନ୍। ଆଚ୍ଛା, ସେମାନଙ୍କୁ ରାସ୍ତାରୁ ହଟେଇ ଦେଲେ କାହାର ବେଶୀ ଲାଭ ହେବ?
ମୁଁ ବୁଝିପାରିଲିନି ସାର୍।
ତମ ପୁରା ପ୍ରପର୍ଟିର ମୂଲ୍ୟ 5 କୋଟି ଟଙ୍କାରୁ ଅଧିକା ହେବ ନା? ଆଉ ସେଇଥିପାଇଁ ତମେ ପ୍ଲାନ୍ କରି ସେମାନଙ୍କୁ ରାସ୍ତାରୁ ହଟେଇ ଦେଇଛ ତମେ।
ଇଏ କ'ଣ କହୁଛନ୍ତି ସାର୍? ମୋ ସ୍ୱାମୀ CRPF officer, ଟଙ୍କା ପଇସାରେ ଆମର ଅଭାବ ନାହିଁ। ଏମିତି ଆମକୁ ସନ୍ଦେହ କରନ୍ତୁନି।
ସାର୍, ଆପଣ ଅପରାଧୀକି ଧରିବା ବଦଳରେ ଆମକୁ ସନ୍ଦେହ କରୁଛନ୍ତି।
ଅପରାଧୀ ଯେତେ ଚାଲାକ ହଉନା କାହିଁକି, ଆମ ହାତରୁ ଖସି ପାରିବନି।
ସୁଜନ ସାମନ୍ତରାୟ, ତା ମା ଆଉ କୁନି ପୁଅ ରୋହନ, ଏ ତିନି ଜଣଙ୍କୁ ନୃଶଂସ ଭାବେ ହତ୍ୟା କରାଯାଇଥିବା ଜଣାପଡ଼ିବା ପରେ ପୋଲିସର ସନ୍ଦେହ ବଳୟରେ ଥିଲେ ସମସ୍ତେ। ସୁଜନଙ୍କ ଭାଇ ରାଜନ ସାମନ୍ତରାୟ ଓ ପତ୍ନୀ ରାଗିଣୀ ଥିଲେ ପୋଲିସର ପ୍ରଥମ ଟାର୍ଗେଟରେ। ସମ୍ପତ୍ତି ପାଇଁ ଏମାନେ ଟ୍ରିପଲ ମର୍ଡର କରିଥିବା ସନ୍ଦେହ କରୁଥିଲା ପୋଲିସ ଟିମ୍। ତେବେ ସୁଜନଙ୍କ ପ୍ରଥମ ପତ୍ନୀ ଜୟା ଓ ଦ୍ୱିତୀୟ ପତ୍ନୀ ହେବାକୁ ଯାଉଥିବା ଡେଜିନା ବି ଥିଲେ ପୋଲିସର ସନ୍ଦେହ ବଳୟରେ। ତେବେ କେବଳ ସନ୍ଦେହ ବ୍ୟତୀତ ଏମାନଙ୍କ କାହାରି ବିରୁଦ୍ଧରେ ଟିକେ ବି ପ୍ରମାଣ ପାଉନଥିଲା ପୋଲିସ ଟିମ୍। ତେବେ କ'ଣ ଏଇ ଟ୍ରିପଲ ମର୍ଡର ରହସ୍ୟ ସବୁଦିନ ପାଇଁ ରହିଗଲା ଅନ୍ଧାରରେ?
ସାର୍, ସୁଜନ ଆଉ ତା ମାଆଙ୍କ ମୋବାଇଲରେ ସିମ୍ କାର୍ଡ଼କୁ ଓଲଟା କରି ପକାଯାଇଥିଲା, ଯାହାଫଳରେ କି ସେମାନଙ୍କୁ ଲୋକେଟ୍ କରିହେବନି।
ସେ ସୁଜନର ପ୍ରଥମ ସ୍ତ୍ରୀ ଜୟାର ଫୋନ୍ କଲ୍ ରେକର୍ଡ଼କୁ ଯାଞ୍ଚ କର। ଆଚ୍ଛା, ଅନ୍ୟ ସବୁ କଲ୍ ରେକର୍ଡ଼ ଆସିଲା ନା ନାହିଁ?
ସାର୍, ରାଜନର କଲ୍ ରେକର୍ଡ଼ରେ ସେମିତି କିଛି ସନ୍ଦେହଜନକ ମିଳିଲାନି। ଜୟାର ନମ୍ବରକୁ ଟ୍ରାକିଂରେ ପକାଯାଇଛି, କାଲି ସୁଦ୍ଧା ରିପୋର୍ଟ ପଳେଇ ଆସିବ।
କିନ୍ତୁ ଆମକୁ ସେ ଡେଜିନା ଉପରେ ନଜର ରଖିବାକୁ ପଡ଼ିବ। ହୁଏତ ତା ପାଖରେ କିଛି ସୁରାଗ ଲୁଚି ଥାଇପାରେ।
ସାର୍।
ମୁଁ ମୋ ପୁଅକୁ ହରେଇଛି ସାର୍, ଆଉ କ'ଣ ମୋତେ ପଚାରିବେ?
ତମେ ତ ତମ ପୁଅକୁ 4 ବର୍ଷ ତଳୁ ହରେଇ ସାରିଛ, ଆଉ ଏବେ କାନ୍ଦିଲେ କ'ଣ ହେବ? ତା ଛଡ଼ା ଏମିତି କ'ଣ କାରଣ ଥିଲା ଯେ ତମକୁ ତମ ସ୍ୱାମୀ ଠାରୁ ଡିଭୋର୍ସ ନେବାକୁ ପଡ଼ିଲା?
ସାର୍, ସେ ସବୁବେଳେ ମଦରେ ବୁଡ଼ି ରହୁଥିଲେ। ଯେତେ କହିଲେ ବି ସେ ତାଙ୍କ ଅଭ୍ୟାସ ବଦଳେଇ ଦେଇପାରୁନଥିଲେ। ଆଉ ଆମ ମା ପୁଅର ସେ କୌଣସି ଦାୟିତ୍ୱ ନେଉନଥିଲେ।
ଏଇଟା କ'ଣ ଜୟା?
ଏଇଟା ହେଉଛି ଡିଭୋର୍ସ ପେପର। ମୁଁ ଏଥିରେ ସାଇନ୍ କରିଦେଇଛି। ତମ ନିଶା ଉତରିଗଲା ପରେ ତମେ ବି ଏଥିରେ ସାଇନ୍ କରିଦେବ।
ଜୟା, ଜୟା, ଶୁଣ, ଶୁଣ ଜୟା।
ଯା, ଚାଲି ଯା। ଏବେ ତୁ ସବୁ ଦାୟିତ୍ୱରୁ ମୁକ୍ତ। ଏବେ ଅଏସ କରିବୁ, ଯା।
ମୁଁ କ'ଣ ଅଏସ କରିବି? କରିବ ତମେ ଆଉ ତମ ପୁଅ। ତମେ ଯଦି ତାକୁ ଛୋଟବେଳୁ ବାରଣ କରିଥାନ୍ତ, ଆଜି ଏମିତି ଅସୁବିଧା ହେଇନଥାନ୍ତା। ତମେ ହିଁ ତାକୁ ବୁଝାଅ।
ମୁଁ ଯଦି ବାରଣ କରିନି, ତୁ ତ ତା ସ୍ତ୍ରୀ, ତୁ ତାକୁ ବୁଝଉନୁ।
ମୋ ପାଖେ ବୁଝେଇବାକୁ ଆଉ ସମୟ ନାହିଁ। ତମେ ଯଦି ତାକୁ ଛୋଟବେଳୁ ଭଲ ସଂସ୍କାର ଦେଇଥାନ୍ତ, ଆଜି ଏମିତି ସେ ମଦ ପିଇକି ଗଡ଼ୁନଥାନ୍ତେ। ତମେ ହିଁ ତାଙ୍କୁ ବୁଝାଅ। ମୁଁ ମୋ ଘରକୁ ଯାଉଛି।
ଜୟା, ଏ ଜୟା, ଶୁଣ। ଏ ଇଏ କ'ଣ ଏମିତି ହଠାତ୍ ଘର ଛାଡ଼ି ପଳେଇଲା?
କିଛି ହଠାତ୍ ନୁହେଁ, ସେ ତ ଡିଭୋର୍ସ ଦେବା କଥା ମୋତେ କାଲି ରାତିରୁ କହିସାରିଲାଣି। ତୋର ତ ନିଶା ଛାଡ଼ି ନଥିଲା, ଏବେ ଯଦି ନିଶା ଛାଡ଼ିନି, ଯା ଆଉ ଟିକେ ପିଇଦବୁ, ଯା।
ଏ
କେବଳ ମଦ ପିଇବା ପାଇଁ ତମେ ତମ ସ୍ୱାମୀକୁ ଡିଭୋର୍ସ ଦେଇଦେଲ?
ହଁ ସାର୍, ସିଏ ଖାଲି ମଦ ପିଉନଥିଲେ, ମଦ ତାଙ୍କୁ ପିଉଥିଲା।
ଆଉ ତମ ପୁଅ ରୋହନ, ତାର କ'ଣ ଭୁଲ ଥିଲା? ତାକୁ କ'ଣ ପାଇଁ ସେଠି ଛାଡ଼ିକି ଆସିଥିଲ?
ମୁଁ ବାଧ୍ୟ ହେଲି ସାର୍ ତାକୁ ସେଠି ଛାଡ଼ି ଦେଇକି ଆସିବା ପାଇଁ, କାରଣ ସିଏ ସେଠି ରହିଲେ ବହୁତ ପାଠ ପଢ଼ିବ। ଆଉ ମୁଁ ତ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ଝିଅ ନା, ମୁଁ ତାକୁ କେଉଁଠି ପାଠ ପଢ଼େଇବି?
ହଁ ଛୋଟୁ, ଆରେ କିଛି ସୁରାଗ ମିଳିଲା? ଡେଜିନାର କାହା ସହିତ କିଛି ଆଫେୟାର ଅଛି କି?
ନା ସାର୍, ପୁରା ସାଧା ସିଧା ଝିଅଟା। ଆଫେୟାର୍ସ ତ ଦୂରର କଥା, ତାର ଗୋଟେ ପୁଅ ସାଙ୍ଗ ବି ନଥିଲେ।
ହେଲେ ଗୋଟେ ସୁନ୍ଦର ଏଜୁକେଟେଡ଼ ଝିଅ ଗୋଟେ ଡିଭୋର୍ସ ଦେଇଥିବା ଲୋକକୁ ବାହା ହେବା ପାଇଁ ରାଜି ହେଇଗଲା। କିଏ ତାକୁ ଫୋର୍ସ କରୁଥିଲା ନା ଆ ପଛରେ କିଛି ଷଡ଼ଯନ୍ତ୍ର ଅଛି?
କିଛି ବି ଫୋର୍ସ ନଥିଲା ସାର୍। କେବଳ ଡେଜିର ବାପା ଚାହୁଁଥିଲେ ଗୋଟେ ଭଲ ଘର ଆଉ ଗୋଟେ ଭଲ ପୁଅ ଦେଖି ବାହା କରିବାକୁ। ଡେଜି ସୁଜନ ବିଷୟରେ ସବୁ ଜାଣିବି ରାଜି ହେଇଥିଲା ସୁଜନକୁ ବାହା ହେବା ପାଇଁ।
ରାଗିଣୀ, ସେ ଇଡିଓଟା ବାହାରକୁ ଲୁଚିଗଲା।
ମୋତେ ଭାରି ଡର ଲାଗୁଛି ରାଜନ, ଆମକୁ କେହି ମାରିଦେବନି ତ?
ନାଇଁ, କିଛି ହବନି, ରିଲାକ୍ସ।
ପ୍ରଥମ ଟ୍ରିପଲ ମର୍ଡର କେସ୍ରେ ପୋଲିସର ସନ୍ଦେହ ବଳୟରେ ଥିବା ରାଜନ ଓ ରାଗିଣୀ ଉପରେ ବିଳମ୍ବିତ ରାତିରେ କରାଯାଇଥିଲା ମରଣାନ୍ତକ ଆକ୍ରମଣ। ଏହାପରେ ରାଜନ ଓ ରାଗିଣୀ ଯେ ଅପରାଧୀଙ୍କ ଟାର୍ଗେଟରେ ଅଛନ୍ତି ଏକଥା ଜଣାପଡ଼ୁଥିଲା। ତେବେ କିଏ କାହିଁକି ରାଜନ ଓ ରାଗିଣୀଙ୍କୁ ହତ୍ୟା କରିବାକୁ ଚେଷ୍ଟା କରୁଥିଲା? କେହି କ'ଣ ପୁରା ପରିବାର ଉପରେ ନେଉଥିଲା ଭୟଙ୍କର ପ୍ରତିଶୋଧ? ପ୍ରଥମ ଟ୍ରିପଲ ମର୍ଡର କେସ୍ ଆଉ ଏଇ ଆକ୍ରମଣ ଭିତରେ ଥିଲା କ'ଣ କିଛି ଲିଙ୍କ?
ସାର୍, ଘରର କବାଟ ଆଉ ଲକ୍ ସବୁ ଠିକ୍ ଅଛି। ଜୋର ଜବରଦସ୍ତ ଏଣ୍ଟ୍ରିର କିଛି ବି ସୁରାକ ମିଳୁନି।
ଆଚ୍ଛା ରାଜନ ବାବୁ, ଆପଣଙ୍କ ଡୋର୍ ଲକ୍ ତ ଠିକ୍ ଅଛି, ହେଲେ ସେ ଲୋକଟା ଆପଣଙ୍କ ରୁମ୍ରେ ପଶିଲା କେମିତି?
ସାର୍, ଆମେ ବେଡ଼ରୁମ୍ କବାଟ ଲକ୍ କରିନଥାଉ। ବାହାର କବାଟଟା ଲକ୍ ଥାଏ ତ ସେଥିପାଇଁ ବେଡ଼ରୁମ୍ କବାଟ ଆଉଜେଇ ଦେଇଥିଲୁ।
ହଁ ସାର୍, ହୁଏତ ସେ ଛାତ ଉପରେ ଦେଇକି ଘର ଭିତରୁ ଏଣ୍ଟ୍ରି କରିପାରନ୍ତି।
ଆଚ୍ଛା ରାଜନ ବାବୁ, ସେ ଲୋକଟା ଆପଣଙ୍କୁ ଠିକ୍ ଛୁରୀ ମାରିଲା ବେଳେ ଆପଣ କେମିତି ଜାଣିପାରିଲେ?
ସାର୍, ମୁଁ ଜାଣିନି, ବଡ଼ କିଛି ଶବ୍ଦ ଶୁଣାଗଲା। ହଠାତ୍ ମୁଁ ଆଖି ଖୋଲିଲା ବେଳକୁ କିଏ ଗୋଟେ ଛୁରୀ ଧରି ମୋତେ ମାରିବାକୁ ଯାଉଛି।
ଆଉ ରାଜନଙ୍କ ଚିତ୍କାର ଶୁଣି ହଠାତ୍ ମୋ ନିଦ ଭାଙ୍ଗିଗଲା। ଦେଖିଲା ବେଳକୁ ସେ ଲୋକଟା ତାଙ୍କୁ ଆକ୍ରମଣ କରିବାକୁ ଯାଉଛି।
ଏତେ ବଡ଼ ଆକ୍ରମଣ କରାଗଲା, ଅଥଚ ରାଜନ କି ତା ସ୍ତ୍ରୀର କିଛି ବି କ୍ଷତି ହେଲାନି। ଏ ଆକ୍ରମଣଟା ପ୍ରାୟୋଜିତ ଭଳିଆ ମନେ ହେଉନି?
ଚାନ୍ସ ଅଛି ସାର୍, ହେଲେ ଆମକୁ ଆହୁରି ଅଧିକା ସତର୍କ ହେବାକୁ ପଡ଼ିବ।
ଏବେ ତ କ୍ଲିୟର ହେଇଗଲା ଯେ ଏ କେସ୍ରେ ନିଶ୍ଚୟ ଆଉ କାହାର ହାତ ଅଛି। ହେଲେ ସେ ଡେଜିନା ଉପରେ ନଜର ରଖ, ସିଏ ବି ଆମ ସନ୍ଦେହ ବଳ ଭିତରେ ଅଛି।
ସାର୍।
ସୁଜନ ଆଗରୁ ଡିଭୋର୍ସ ହେଇଥିବା କଥା ତମେ ଜାଣିଥିଲ?
ହଁ ସାର୍, ଜାଣିଥିଲି। ଏସବୁ ଜାଣିସାରିବା ପରେ ବାପା ଆମର ମ୍ୟାରେଜ୍ ଠିକ୍ କରିଦେଇଥିଲେ।
ଖାଲି ଡିଭୋର୍ସ କଥା ଜାଣିଥିଲ ନା ତାର ପୁଅ ବିଷୟରେ ଜାଣିଥିଲ?
ନାଇଁ ସାର୍, ଜାଣିଥିଲି। ସୁଜନ ମୋତେ ରୋହନ ସହିତ କଥା କରେଇ ଦେଇଥିଲେ ଆଉ ମୁଁ ତାଙ୍କ ପୁଅ ବୋଲି ମାନି ନେଇଥିଲି।
ସୁଜନର ପ୍ରଥମ ସ୍ତ୍ରୀ ଜୟା ବିଷୟରେ ତମେ ଜାଣିଛ? ମାନେ ଆଗରୁ କେବେ ତା ସହିତ କଥା ହେଇଛ?
ହଁ ସାର୍, ଜାଣିଛି। ସୁଜନ ଅନ୍ତିମ ସଂସ୍କାର ବେଳେ ମୋର ତାଙ୍କ ସହିତ ଦେଖା ହେଇଥିଲା। ହେଲେ ଆପଣ ଏସବୁ ପଚାରୁଛନ୍ତି କାହିଁକି?
କାହିଁକି ନା ତିନି ତିନିଟା ମର୍ଡର ହେଇଛି, ପୋଲିସର ସନ୍ଦେହ ନଜର ତମ ଉପରେ ଅଛି। ଯେପର୍ଯ୍ୟନ୍ତ ଅପରାଧୀ ଧରା ନ ପଡ଼ିଛନ୍ତି ତମ ଉପରେ ଆମର ନଜର ରହିବ। ରାଜନ ଆଉ ରାଗିଣୀ ଉପରେ ଯେଉଁଦିନ ରାତିରେ ଆକ୍ରମଣ କରାଯାଇଥିଲା, ଠିକ୍ ତା ପରେ ପରେ ତୁମ ଫୋନ୍କୁ ଗୋଟେ କଲ୍ ଆସିଥିଲା। ଏକଥା ତମେ ଆମକୁ ଲୁଚେଇଥିଲ କ'ଣ ପାଇଁ?
ହଁ, ସେଦିନ କଲ୍ ଆସିଥିଲା ସାର୍, ହେଲେ ମୁଁ ବହୁତ ଡରି ଯାଇଥିଲି। ମୋତେ ବିଶ୍ୱାସ କରନ୍ତୁ ସାର୍, ମୁଁ ଏ ବିଷୟରେ କିଛି ବି ଜାଣିନି।
ଏବେ ସିଧା ସିଧା କୁହ, ସେ କଲ୍ଟା କିଏ କରିଥିଲା ଆଉ ତମେ ତା ସହିତ କ'ଣ କଥା ହେଲ?
ମୁଁ ଜାଣିନି ସାର୍, ହଠାତ୍ ସେଦିନ ଫୋନ୍ ଆସିଥିଲା। ହ୍ୟାଲୋ।
କାମ ହୋଇପାରିଲାନି, ସେ ଦୁହେଁ ବଞ୍ଚିଗଲେ। ଟିକେ ଭୁଲ ପାଇଁ ସେ ଦୁଇ ଜଣ ବଞ୍ଚିଗଲେ।
କିଏ ବଞ୍ଚିଗଲେ? କିଏ ଆପଣ?
ରାଜନ ଆଉ ରାଗିଣୀ ଦୁଇ ଜଣ ଯାକ ବଞ୍ଚିଗଲେ। I am sorry, ମୋତେ ଆଉ ଗୋଟେ ଚାନ୍ସ ଦରକାର।
ହେଲେ ମୋତେ ଆପଣ କାହିଁ ଏସବୁ କଥା କହୁଛନ୍ତି? କିଏ ଆପଣ? Hello, hello.
ଏସବୁ କଥା ଏବେ କହୁଛ, ଆଗରୁ ଲୁଚିଥିଲ କ'ଣ ପାଇଁ? ସତ କଥା କୁହ, ସେମାନଙ୍କୁ ମାରିବା ପାଇଁ କାହାକୁ ପଠେଇଥିଲ?
ମୁଁ ଏମିତି କାମ କାହିଁକି କରିବି ସାର୍? ମୋତେ ବିଶ୍ୱାସ କରନ୍ତୁ, ମୁଁ ଏମିତି କାମ ଜମା କରିନି। କିଏ ବୋଧେ ମୋତେ ଫସେଇବାକୁ ଚାହୁଁଛି।
ହ୍ୟାଲୋ। ଓକେ ଓକେ, ସେ ଫୁଟେଜ୍ ମୋତେ ଇମିଡ଼ିଏଟ୍ ଦରକାର। ସବ୍ ଇନ୍ସପେକ୍ଟର ସେମାନେ ଫତେଗଡ଼ ଯିବା ବାଟରେ ପେଟ୍ରୋଲ ପକାଇଥିଲେ ଆଉ ପେଟ୍ରୋଲ ପମ୍ପ ସିସିଟିଭିରୁ ଜଣାପଡ଼ିଛି ସେମାନେ 3 ଜଣ ନଥିଲେ, 4 ଜଣ ଥିଲେ।
ସାର୍, ସାର୍, ତାହେଲେ ଏ ଫୋର୍ଥ ଲୋକଟା କିଏ? ଏ ଗେମ୍ର ମାଷ୍ଟର ମାଇଣ୍ଡ ସେଇ ଫୋର୍ଥ ଲୋକଟି।
ସେଇଟା ବି ଆଇଡେଣ୍ଟିଫାଇ ହେଇସାରିଛି। ଏବେ ସବୁ କେସ୍ରୁ ପର୍ଦ୍ଦା ଉଠିଯିବ।
ତେବେ କ'ଣ ଜୟା ସତ କହୁଥିଲା? ତେବେ କ'ଣ କେହି ଜୟାକୁ ଫସେଇବାକୁ ଚେଷ୍ଟା କରୁଥିଲା, ନା ଇଏ ଥିଲା ନିଜକୁ ବଞ୍ଚେଇବା ପାଇଁ ଜୟାର ଗୋଟେ ଉଦ୍ୟମ? ତେବେ ରାଜନ ଆଉ ରାଗିଣୀ ଉପରେ ହେଇଥିବା ଆକ୍ରମଣ ପଛରେ ଥିଲା କାହାର ହାତ? କିଏ ଖେଳୁଥିଲା ଏଇ ଭୟଙ୍କର ମୃତ୍ୟୁର ଖେଳ? ଆଉ ସେଦିନ ସୁଜନଙ୍କ ପରିବାର ସହ ଯାଇଥିବା ସେଇ ଚତୁର୍ଥ ଲୋକ ଜଣକ କିଏ?
ତମେ ତ କହୁଥିଲ ତମ ଭାଇ, ମା ଆଉ ତମ ପୁତୁରା ରୋହନ ଫତେଗଡ଼ ଯାଉଥିଲେ ବୋଲି, ହେଲେ ସେ ସୁନୀଲ ମହାନ୍ତି ସେମାନଙ୍କ ସହିତ କେମିତି ଆସିଲା?
What? Sunil Mohanty ପୁଣି ମୋ ଭାଇ ସହିତ ମିଶୁଥିଲା?
ଖାଲି ତମ ଭାଇ ସହିତ ନୁହେଁ, ତମ ସ୍ତ୍ରୀ ରାଗିଣୀ ଦେବୀ ସହିତ ସେ ଘଣ୍ଟା ଘଣ୍ଟା ଧରି ଫୋନ୍ରେ ଗପୁଥିଲା। ଏ କଥା କଲ୍ ରେକର୍ଡ଼ରୁ କ୍ଲିୟର ହେଇସାରିଛି।
ଏବେ ସବୁ ସତ କଥା ଖୋଲିକି କହିଦିଅ, ସୁନୀଲ ମହାନ୍ତି ସହିତ ତମ ପରିବାର କି ସମ୍ପର୍କ?
ସାର୍, ସୁନୀଲ ମହାନ୍ତି ପ୍ରଥମେ ମୋ ଭାଇ ସହିତ ମିଶୁଥିଲା, ତାପରେ ମୋ ସ୍ତ୍ରୀ ରାଗିଣୀ ସହିତ।
ରାଗିଣୀ, ଏସବୁ କ'ଣ ଚାଲିଛି ଏ ଘରେ? ତତେ ଟିକେ ବି ଲାଜ ଲାଗୁନି? ଛେ!
ଏ ଘଟଣା ପରଠାରୁ ଭାଇ ସୁନୀଲ ସହିତ ଆଉ ମିଶୁନଥିଲେ। ରାଗିଣୀ ବି ଭୁଲ ମାଗିଥିଲା। ଆଉ ଥରେ ସେମାନେ ମିଶୁଛନ୍ତି?
ହଁ ସାର୍, ସେଦିନର ଘଟଣା ପରେ ବି ମୁଁ ସୁନୀଲ ସହ ମିଶୁଥିଲି, କାରଣ ମୁଁ ତାଙ୍କୁ ଛାଡ଼ି ବଞ୍ଚି ପାରିନଥାନ୍ତି।
ସୁଜନ ଫତେଗଡ଼ ଯିବାର ପୂର୍ବଦିନ ବି ତମେ ଦୁଇ ଜଣ କଥା ହେଇଥିଲ?
ହଁ ସାର୍, କଥା ହେଇଥିଲୁ। ସେ ମୋତେ ତାଙ୍କ ପ୍ଲାନ୍ ବିଷୟରେ କହିଥିଲେ।
ଏ ସୁଯୋଗ ଆମକୁ ଆଉ କେବେ ମିଳିବନି ରାଗିଣୀ। ଏକାଥରକେ ଆମେ ତିନି ତିନି ଜଣଙ୍କୁ ରାସ୍ତାରୁ ହଟେଇ ଦେବା ଆଉ ସବୁ ସମ୍ପତ୍ତି ଆମ ହାତ ମୁଠାକୁ ଚାଲି ଆସିବ। ଆଉ ତାପରେ ଦେଖିବ, ଆମକୁ କେହି ବି ଅଲଗା କରିପାରିବେନି।
ହେଲେ ରାଜନ ଥିବା ଯାଏଁ ସେ ସମ୍ପତ୍ତି ଆମ ହାତକୁ କେବେ ବି ଆସିପାରିବନି।
ଆରେ, ସମୟ ସୁବିଧା ଦେଖି ତାକୁ ବି ଆମେ ରାସ୍ତାରୁ ହଟେଇ ଦେବା। ତମେ ଖାଲି ଦେଖ ମୁଁ କ'ଣ କରୁଛି।
ପ୍ଲାନ୍ ଅନୁସାରେ ପୂର୍ବ ରାତିରେ ମୁଁ ସୁଜନ ଭାଇକୁ ପ୍ରଚୁର ମଦ ପିଆଇ ଦେଇଥିଲି। ସକାଳୁ ସାର୍ ସେ ଡ୍ରାଇଭ୍ କରିବା ଅବସ୍ଥାରେ ନଥିଲେ। ମୁଁ ଠିକ୍ ସମୟ ଯାଇ ତାଙ୍କ ଘରେ ପହଞ୍ଚିଥିଲି। ମୁଁ ବି ସେଠିକି ଯିବାକୁ କହି ସାର୍ ମୋ ନିଜ ଗାଡ଼ି ମୁଁ ନିଜେ ଡ୍ରାଇଭ୍ କରିଥିଲି, କିନ୍ତୁ ସାର୍ ଜଙ୍ଗଲ ରାସ୍ତାରେ।
ପୁରା ସାର୍ ପ୍ଲାନ୍। ତାପରେ ରାଜନକୁ ମାରିବା ପାଇଁ ତମେ ପ୍ଲାନ୍ କଲ?
ହଁ ସାର୍, ସେଦିନ ରାତିରେ ରାଗିଣୀ ତା ବେଡ଼ରୁମ୍ର କବାଟ ଖୋଲା ରଖିଥିଲା। ହେଲେ ମୁଁ ପାଦ ଶବ୍ଦ ଶୁଣି ରାଜନ ଉଠି ପଡ଼ିଥିଲେ। କିନ୍ତୁ ସାର୍, ମୋର ସବୁ ପ୍ଲାନ୍ ଫେଲ୍ ମାରିଯାଇଥିଲା। କିନ୍ତୁ ସାର୍, ଜୟାକୁ ଫସିବାର ପ୍ଲାନ୍ ମୋର ନଥିଲା, ରାଗିଣୀର ଥିଲା।
ଆଉ ତମେ ରାଗିଣୀ, ନିଜର ପରକୀୟା ପ୍ରେମ ପାଇଁ ତିନି ତିନିଟା ନିରୀହ ଜୀବନକୁ ମାରିବା ପାଇଁ ଟିକେ ବି ପଛେଇଲନି। ନିଜର ସ୍ୱାମୀକୁ ମାରିବା ପାଇଁ ବି ଷଡ଼ଯନ୍ତ୍ର କଲ। ଆଉ ଏବେ ତମେ କ'ଣ ପାଇଲ?
ପରକୀୟା ପ୍ରୀତି ଓ ସମ୍ପତ୍ତି ଲୋଭ ପାଇଁ ମୃତ୍ୟୁର ତାଣ୍ଡବ ଲୀଳା ରଚିଥିଲେ ସୁନୀଲ ଓ ରାଗିଣୀ। ସୁଜନ ସାମନ୍ତରାୟ, ମା ଯମୁନା ଓ କୁନି ପୁଅ ରୋହନ, ଏ ତିନି ଜଣଙ୍କୁ ନୃଶଂସ ଭାବେ ହତ୍ୟା କରିଥିଲା ସୁନୀଲ। ସୁନୀଲର ମରଣାନ୍ତକ ଆକ୍ରମଣରୁ ଅଳ୍ପକେ ବଞ୍ଚି ଯାଇଥିଲେ ରାଜନ ସାମନ୍ତରାୟ। ଆଉ ଏ ସମସ୍ତ ଷଡ଼ଯନ୍ତ୍ରରେ ସୁନୀଲକୁ ସହଯୋଗ କରୁଥିଲା ରାଜନର ପତ୍ନୀ ରାଗିଣୀ। ପରକୀୟା ପ୍ରୀତି ଆଉ ବିବାହିତ ସମ୍ପର୍କ ଉପରେ ପୁଣି ଥରେ ଲାଗିଯାଇଛି ପ୍ରଶ୍ନବାଚୀ।